ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ଆଳୁ ଦମ୍ର ରେସିପି କରିବା। ଆଉ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳିଆ ଦେଖନ୍ତୁ, ପୁରା ବଢ଼ିଆ ଗରମ ଗରମ ଆଳୁଦମ କରିକି ଖାଆନ୍ତୁ। ଭାତ, ରୁଟି ସବୁଥିରେ ଖାଇପାରିବେ ଆପଣ। ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଆଳୁ ଦମ୍ କରିବାକୁ ହେଲେ ନା, ଏମିତି ଛୋଟ ଛୋଟ ଆଳୁ ଆପଣ ନିଶ୍ଚୟ ନେବେ। ବଡ଼ ଆଳୁ ବିଲକୁଲ ଭଲ ଲାଗିବନି। ଏମିତି ଛୋଟ ଛୋଟ ଆଳୁ ଦମ୍ ଯଦି କରିବେ ନା, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆମେ ଆଳୁରୁ ଚୋପା ଛଡ଼େଇକି ଆମେ ସବୁ ଯାକ ଦେଖନ୍ତୁ ନେଇ ଆସିଲି। ଏ ଆଳୁକୁ ଆମେ କ'ଣ କରିବା ନା, ଗୋଟେ ଭଲ ଭାବରେ ତାକୁ ଫ୍ରାଏ କରିବା। ମୁଁ ଏଠି ପ୍ୟାନ୍ ବସେଇଛି। ପ୍ୟାନ୍ରେ 2 ଚାମଚ ତେଲ ପକାଇଦେବା। ତେଲ ପକାଇକି ଆମେ ଆଳୁଟାକୁ କ'ଣ କରିବା ନା, ଭଲ ଭାବରେ ଭାଜିଦେବା। ମୁଁ ଏଠି ତେଲ ଆମର ତାତିଗଲାଣି, ଆଳୁକୁ ଆମେ ପକାଇଦେବା। ଚାଲନ୍ତୁ, ଆଉ ଆଳୁ ଦେହରେ ଆମେ ଟିକେ କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇବା। ପୁରା ମାନେ 2 ପିଞ୍ଚ ଖଣ୍ଡେ ପକାଇଦେବେ ଆପଣ ହଳଦୀ ଗୁଣ୍ଡ ଟିକେ ନାକୁ। ଆଉ ଟିକେ କାଶ୍ମୀର ଲାଲ ମିର୍ଚ ବି ସେମିତି ଟିକେ ପକାଇଦେବେ। ତାକୁ ଭଲ ଭାବରେ ତେଲ ଦେହରେ କ'ଣ କରିବା ନା, ଆମେ ଫ୍ରାଏ କରିଦେବା। ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆଳୁଟାକୁ ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ କରିଦେବା। ହାଇ କରିକି ଟିକେ ଭାଜିଦେବେ। ଟିକେ ଆଳୁଟା କଡ଼ା ଭାଜିଗଲେ କ'ଣ ନା ବଢ଼ିଆ ଲାଗିବ ତରକାରୀ ଖାଇବା ପାଇଁକା। ଟିକେ ଆଳୁ ଟିକେ କଲର୍ ହେଇଗଲା ପରେ ଆମେ ଆଳୁକୁ କାଢ଼ିବା। ତାପରେ ମସଲା ଆମେ ଯୋଗାଡ଼ିବା। ଆମର ଆଳୁ ଦେଖନ୍ତୁ, ଆସ୍ତେ ଆସ୍ତେ କେତେ ବଢ଼ିଆ କଲର୍ ହେଇଯାଇଛି ନା। ଆମର ଆଳୁ ଭଜା ପୁରା ହେଇଗଲାଣି। ଆମେ ବର୍ତ୍ତମାନ ସେ ଆଳୁଟାକୁ ଏଇନା କାଢ଼ିଦେବା। ଆମର ଆଳୁ ପୁରା ହେଇଗଲାଣି, ଆଳୁକୁ କାଢ଼ିଦେବା। ତା ଦେହରେ ଆମେ ମସଲା ପକାଇବା। ଆମେ ଆଳୁରେ ଯେଉଁ ମସଲାଟା ଆମେ ପକାଇବା, ତା ଦେହରେ ଆମେ ଦେଖନ୍ତୁ, ମୁଁ 2ଟା ଟମାଟୋ ପକାଇଛି, କାଜୁ 5 6ଟା ପକାଇଛି, ଗୋଟେ କଞ୍ଚା ଲଙ୍କା ଆଉ ରସୁଣ 8-10 କୋଲା, ଗୋଟେ ଅଦା ବହୁତ ଛୋଟଟେ ନେଇଛି। ତାକୁ ଆମେ କ'ଣ କରିବା, ଭଲ ଭାବରେ ଗୋଟେ ତାକୁ ବାଟିକି ଆମେ ନେଇ ଆସିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ତାକୁ ଗୋଟେ ପେଷ୍ଟ ବନେଇକି ଆମେ ନେଇ ଆସିବା। ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇ ନେଇ ଆସିଲି। ଚାଲନ୍ତୁ ଆମେ ଯିବା। ଏବେ ବର୍ତ୍ତମାନ ମୁଁ ପ୍ୟାନ୍ ବସେଇଥିଲି। ପ୍ୟାନ୍ ଆମର ତେଲ ଏଠି 2 ଚାମଚ ପକାଇବା। ତାପରେ ଗୋଟା ମସଲା ଆମେ ପକାଇବା ନା, ତା ଦେହରେ ଗୋଟେ ତେଜପତ୍ର, 2ଟା ଲବଙ୍ଗ ପକାଇବା, ଗୋଲମରିଚ 8-10ଟା ପକାଇବା, ଗୁଜୁରାତି 2ଟା, ଡାଲଚିନି 2 ଖଣ୍ଡ। ଆମେ ଏଇ ଯେଉଁ ଗୋଟା ମସଲାକୁ ଆମେ ସେ ତେଲ ଦେହରେ ପକାଇଦେବା। ତେଲ ଦେହରେ ପକାଇକି ଆମେ ତା ଦେହରେ ଜିରା ଟିକେ ନାକୁ, ଅଧ ଚାମଚ ଜିରା ପକାଇଦେବା। ଆମର ଜିରାଟା ଟିକେ ଫୁଟିଗଲା ପରେ ଆମେ କଟା ହେଇଥିବା ପିଆଜକୁ ପକାଇବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟି ଦେଇଥିଲି, ପୁରା ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ତରକାରୀରେ ଯଦି ଆପଣ ବାଟିବା ଅପେକ୍ଷା ଯଦି ଏମିତି ପିଆଜଟାକୁ ଯଦି କାଟିକି ଦେବେ ନା, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ମସଲାରେ କ'ଣ ବାଟି ହେଇଯିବ ନା, କିନ୍ତୁ ଏମିତି ପିଆଜଟା ପୁରା ରହିବ ସେଇ ସାଇଜ୍ରେ, ବଢ଼ିଆ ତରକାରୀଟା ଲାଗିବ ଖାଇବା ପାଇଁ। ବର୍ତ୍ତମାନ ପିଆଜଟା ଆମର ପୁରା ପାଚି ଗଲାଣି। ତା ଦେହରେ ଆମେ ମସଲା ପକାଇଦେବା। ଯେଉଁ ବାଟିକି ଆମେ ଟମାଟୋ ହେରିକା ରଖିଥିଲେ, କାଜୁ ଦେଇକି ଯେଉଁ ବାଟିଥିଲେ, ତାକୁ ଆମେ ପକାଇବା। ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଆମେ ପକାଇବା ଗୋଟେ ଚାମଚ, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ ପକାଇବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ତାକୁ ଭଲ ଭାବରେ କ'ଣ କରିବା, ମସଲାଟାକୁ ଆମେ ମିଶାଇବା। ସେଇ ପର୍ଯ୍ୟନ୍ତ ମିଶାଇବା ଯେଉଁ ପର୍ଯ୍ୟନ୍ତ ପୁରା ମସଲାଟା ଆମର ଯେମିତି ଶୁଖା ନ ହେଇଛି। ପୁରା ଶୁଖିଲା ହେଇଗଲା ପରେ ଆମେ ତା ଦେହରେ କାଶ୍ମୀରୀ ଲାଲ ମିର୍ଚି ଚାମଚେ ଖଣ୍ଡେ ପକାଇଦେବା। କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇଲେ କ'ଣ ଟିକେ ତରକାରୀର କଲର୍ଟା ବହୁତ ବଢ଼ିଆ ଦେଖାଯିବ। ବର୍ତ୍ତମାନ ଆମେ ମସଲାଟାକୁ ଟିକେ ଭଲ ଭାବରେ କଷିବା। ମସଲାଟା ଆମର ଟିକେ କଷି ହେଇଗଲା ପରେ ଆମେ ତା ଦେହରେ ଆଳୁକୁ ଦେବା। ଆମର ମସଲା ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଯାଇଛି, ପୁରା ପୁରା ମସଲା ଦେହରୁ ତେଲ ଛାଡ଼ିଗଲାଣି। ଆମେ ବର୍ତ୍ତମାନ ଆଳୁକୁ ଆମେ ଯେଉଁ ଭାଜିକି ଆମେ ରଖିଥିଲେ, ସେ ଆଳୁକୁ ପକାଇବା। କିନ୍ତୁ ଆଳୁ ପକାଇବା ପୂର୍ବରୁ ତା ଦେହରେ ଆଉ ଗୋଟେ ଜିନିଷ ପକାଇବା। ଚାଲନ୍ତୁ, ଫ୍ରେଶ୍ ଦହି ମୁଁ ଏଠି ନେଇଛି, 3-4 ଚାମଚ ଖଣ୍ଡେ ଫ୍ରେଶ୍ ଦହି ଆପଣ ପକାନ୍ତୁ। ଆଉ ଗ୍ୟାସ୍କୁ ଫ୍ଲେମ୍ର ଟିକେ କମ୍ କରନ୍ତୁ, ନହେଲେ ଦହିଟା ଛିଣ୍ଡିଯିବ। ତାକୁ ଭଲ ଭାବରେ କ'ଣ କରିବେ, ସେ ମସଲା ଦେହରେ ବାରମ୍ବାର ଆପଣ ଟିକେ ଘାଣ୍ଟି, ବାରମ୍ବାର ଘାଣ୍ଟିଲେ କ'ଣ ହେବ ନା, ଦହିଟା ଆଉ ଛିଣ୍ଡିବନି। ଟିକିଏ ସମୟ, ଟିକେ 3-4 ମିନିଟ୍ ଖଣ୍ଡେ ତାକୁ ମସଲା ଦେହରେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପୁରା ମସଲା ପୁରା ଦହି ତାର ବଢ଼ିଆ ମିଶିଯାଇଛି, ବିଲକୁଲ ବି ଛିଣ୍ଡିନି। ଆମେ ତା ଦେହରେ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ଆମେ ଆଳୁକୁ ପକାଇଦେବା। ତାକୁ ଭଲ ଭାବରେ ମସଲା ଦେହରେ କ'ଣ କରିବା ନା, ଆଳୁକୁ ମିଶାଇଦେବା। ତାକୁ ଟିକେ ଟିକେ ମିଶିଗଲା ପରେ ତାପରେ ଆମେ ଟିକେ, ଆପଣ କଞ୍ଚା ପାଣି ଦେବେନି, ଟିକେ ଗରମ ପାଣି ଦେବେ। ଗରମ ପାଣି ଦେଲେ କ'ଣ ହେବ ନା, ତରକାରୀଟା ଭଲ ଲାଗିବ ଖାଇବା ପାଇଁ କଞ୍ଚା ପାଣି ଅପେକ୍ଷା। କାରଣ ଯେହେତୁ ଆମେ ତ ଆଳୁ ସିଝେଇକି ଆମେ ଦେଇଥିଲେ, ଆଉ ମସଲା ଟିକେ ଗରମ ପାଣି ଦେଲେ ତରକାରୀଟା ଟେଷ୍ଟ ଲାଗିଥିବ। ଆମର ଦେଖନ୍ତୁ, ମସଲା ପୁରା ପୁରା ଶୁଖିଲା ଶୁଖିଲା ଆଳୁ ଦେହରେ ପୁରା ସବୁ ମିଶିଗଲାଣି। ଆମେ ଏଥର ପାଣି ଦେବା। ଚାଲନ୍ତୁ, ଆଉ ଭିଡ଼ିଓକୁ ପୁରା ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ପାଣି ଯେଉଁ ଗରମ ପାଣି କରିଥିଲି, ଗରମ ପାଣି ତରକାରୀ ଦେଇଦେଉଛି।
ବର୍ତ୍ତମାନ ଆଳୁ ଦମରେ ନା ବେଶୀ ବିଲକୁଲ ପାଣି ଦେଲେ ଭଲ ଲାଗିବନି କି ବେଶୀ ଶୁଖିଲା ଭଲ ଲାଗିବନି। ଆଉ ପୁରା ପାଣି ଟିକେ ଥିବ, ବେଶୀ ବହଳିଆ ହେଲେ କ'ଣ ତରକାରୀଟା ଟେଷ୍ଟ ଲାଗିବନି। ଯେହେତୁ ଏଇଟା ଆଳୁ ଦମର ରେସିପି, ଟିକେ ଆଳୁଟା ଟିକେ ମସଲା ମସଲା ରହିଲେ ବହୁତ ବଢ଼ିଆ ଲାଗିବ। ଆମର ଆଳୁ ଦେଖନ୍ତୁ, ପୁରା ତ ତରକାରୀ ଆମର ପୁରା ପୁରା ହେଇଗଲାଣି। ଆଳୁ ତ ଆମେ ଯେହେତୁ ସିଝା ଆଳୁ ପକେଇଛେ, କଞ୍ଚା ଆଳୁ ତ ପକେଇନେ। ଆମର ଏଠି ତରକାରୀ ଦେଖନ୍ତୁ ଫୁଟିଲା ବେଳକୁ ମୁଁ ଟିକେ ଗରମ ମସଲା ପକେଇ ଦେଉଛି। ଆମେ ଲାଷ୍ଟକୁ ଟିକେ ଗରମ ମସଲା ପକେଇବା। ଆଉ ଗୋଟେ ଜିନିଷ ଆମେ ତରକାରୀ ଆଳୁ ଦମରେ ପକାଇବା ମ୍ୟାଗି ମସଲା। ଆପଣ ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମ୍ୟାଗି ମସଲାର ଟେଷ୍ଟଟା ତରକାରୀ ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ମ୍ୟାଗି ମସଲାରୁ ତା ଦେହରେ ଆମେ ଚାମଚେ ଖଣ୍ଡେ ମ୍ୟାଗି ମସଲା ଆମେ ପକାଇବା। ମୁଁ ବର୍ତ୍ତମାନ ତରକାରୀ ମ୍ୟାଗି ମସଲା ପକାଇ ଦେଉଛି। ଆମର ତରକାରୀଟାକୁ ଭଲ ଭାବରେ ଆମେ ଯେଉଁ ମସଲା ସବୁ ପକାଇଲେ, ତାକୁ ମସଲାକୁ ଭଲ ଭାବରେ ଆମେ ତାକୁ ଟିକେ ନାକୁ ଘାଣ୍ଟି ଦେବା, ଟିକେ ନାକୁ ବା ମିଶାଇ ଦେବା ଟିକେ ନାକୁ। ଆମର ତରକାରୀ ଦେଖନ୍ତୁ, ନା ପାଣିଆ ଅଛି ନା ବହଳିଆ ଅଛି। ଆମେ ଯେଉଁ ତେଜପତ୍ରଟା ପକାଇଥିଲେ, ସେ ତେଜପତ୍ରଟା କାଢ଼ିଦେବା। ଆମର ତରକାରୀ ଦେଖନ୍ତୁ କେତେ ବଢ଼ିଆ ହେଇଛି ନା, କଲର୍ ଯେମିତିଆ ସ୍ୱାଦ ସେମିତିଆ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଧନିଆ ପତ୍ର ପକାଇଦେବେ ନା, ଆହୁରି ବଢ଼ିଆ ଟେଷ୍ଟ ବାସ୍ନା ବହୁତ। ଧନିଆ ପତ୍ର ନିଶ୍ଚୟ ପକାନ୍ତୁ, ତରକାରୀର ସ୍ୱାଦଟା ବହୁତ ଦ୍ୱିଗୁଣିତ ହେଇଯାଇଥାଏ। ଧନିଆ ପତ୍ର ବାସ୍ନାରେ ବି ତରକାରୀଟା ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଧନିଆ ପତ୍ର ପକାନ୍ତୁ। ଆଉ ଭାଇ, ଯେଉଁ ତରକାରୀ ଦେଖୁଛନ୍ତି ନା, ଭାତ, ରୁଟି କି ପରଟା, ଚକୁଳି, ଆପଣ ସବୁଥିରେ ଖାଇପାରିବେ। ଆଳୁ ଦମ୍ ବହୁତ ବଢ଼ିଆ ଲାଗିବ, ପୁରା ଟେଷ୍ଟ ବି ଲାଗିବ। ଆପଣ ନିଶ୍ଚୟ ଏମିତି ଗରମ ଗରମ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଳୁଦମ୍ ତ ସବୁବେଳେ କରି ଖାଇବେନି, ବେଳେବେଳେ ଗରମ ଆଳୁ ଦମ୍ ଏମିତି ଛୋଟ ଆଳୁ ଦେଖିଲେ ଆଳୁ ଦମ୍ କରିବାକୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ଆଉ ଛୋଟ ଆଳୁ ଯଦି ଆପଣ ଆଣୁଛନ୍ତି, ନିଶ୍ଚୟ ଗୋଟେ ଆଳୁ ଦମ୍ର ରେସିପି ଆପଣ କରନ୍ତୁ ଆଉ ନିଶ୍ଚୟ କରିକି ଗରମ ଗରମ ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.